କଳାହାଣ୍ଡି ଜିଲ୍ଲା ସୋସିଆଲ ୱେଲଫେୟାର ସଂଗଠନ ପ୍ରତିଷ୍ଠାତା ଉମାକାନ୍ତ ସୁନାନୀଙ୍କ ପ୍ରଚେଷ୍ଟାରେ ଧର୍ମଗଡ଼ ସହରର ସାମ୍ବାଦିକ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀ ଓ ସୌମ୍ୟରଞ୍ଜନ ନାୟକଙ୍କ ଜନ୍ମଦିନରେ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଏ ଅବସରରେ ସନ୍ଧିକୁଲିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ ଓ ପରେ ଧର୍ମଗଡ଼ ଉପଖଣ୍ଡ ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାନ କରିଥିଲେ। ସମସ୍ତଙ୍କୁ ନିଜ ନିଜ ଜନ୍ମଦିନରେ ବୃକ୍ଷରୋପଣ କରିବା, ରକ୍ତଦାନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ବାର୍ତ୍ତା ଆଗକୁ ପ୍ଲାଣ୍ଟିଂ ଚେନ୍ ତିଆରି ହୋଇ ଏହି ଧରାପୃଷ୍ଠକୁ ସବୁଜ ବନାନୀରେ ପରିଣତ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସହ ମୁକାବିଲା କରିବା ପାଇଁ ସହଯୋଗୀ ହେବ ବୋଲି ଶ୍ରୀ ଧଙ୍ଗଡ଼ାମାଝୀ କହିଥିଲେ। କାର୍ଯ୍ୟକ୍ରମରେ ସନ୍ଧିକୁଲିଆରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ରେଖିରାମ ବେହେରା, ସହଯୋଗୀ ଶିକ୍ଷକ ରବୀନ୍ଦ୍ର ପଣ୍ଡା, ଆକାଶ ଭୋଇ, ଟୋଲେଶ୍ୱର ନାୟକ, ପୁଷ୍ପାଞ୍ଜଳି ଦୀପ, ବିକ୍ରମ ମାଝୀ, ଜଳଧର ମରକାମ, ସଞ୍ଜୟ ଶାହ, ପୁସ୍ତମ ଟୋଲଟିଆ, ୱେଲଫେୟାର ସଂଗଠନର ସଦସ୍ୟ ସୁମିତ ରିଙ୍କୁ, ରମେଶ ସାଗର ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ବୃକ୍ଷରୋପଣରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଦେଖନ୍ତୁ ସାର୍, ବିଭିନ୍ନ ସମସ୍ୟାକୁ ନେଇକିନା ଆଜି ଗୋଟେ ନିଆରା ଢଙ୍ଗରେ ଆମର ୱେଲଫେୟାର ଅର୍ଗାନାଇଜେସନର ଭାଇମାନଙ୍କର ପ୍ରୟାସରେ ଗୋଟେ ଆମେ ନୋଡ଼ାଲ ହାଇସ୍କୁଲ ସନ୍ଧିକୁଲିଆରୀ ଠାରେ ବୃକ୍ଷରୋପଣ କରି କରି ନିଆରା ଢଙ୍ଗରେ ଗୋଟେ ଆମର ଦୁଇ ଜଣ, ମୋର ଛୋଟ ଭାଇ ସୌମ୍ୟରଞ୍ଜନ ନାୟକ ଆର୍ ମୋର ଜନ୍ମଦିନ ଆମେ ପାଳନ କରିଥିଲୁ। ଏହାର ମାଧ୍ୟମରେ ଆମେ ଯେଉଁ ଭୋଜି ଭାତ କରୁଛୁ, କେକ୍ କାଟୁଛୁ, ବିଭିନ୍ନ ଏଇଟା ବିଦେଶୀ ସଂସ୍କାରକୁ ଆପଣେଇଛୁ, ତ ତାର ନେଇ କରି କରି ଗୋଟେ ସ୍କୁଲ, ବିଦ୍ୟାଳୟ ହେଉଛି ଗୋଟେ ସ୍କୁଲ ସେ ମନ୍ଦିର ଯେନ୍ଟାକି ମଣିଷ ତିଆରି କରିବା କାରଖାନା ତିଆରି ସେଇଟା। ତ ସେନେ ଯଦି କିଛି ବୃକ୍ଷରୋପଣ କରିକିନା ପରିବେଶକେ ସୁନ୍ଦର କରବାର ସାଙ୍ଗରେ ସାଙ୍ଗରେ ଭଲ ଅକ୍ସିଜେନ୍ ବି ପାଇପାରମୁ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛେ, ଆପଣମାନେ ବି ଏନ୍ତା ବୃକ୍ଷରୋପଣ କରିକି ବ୍ଲଡ଼ ଡୋନେଟ୍ କରିକିନା ଆପଣମାନେ ବି ଆପଣଙ୍କର ଜନ୍ମଦିନ ମାନଙ୍କୁ ପାଳନ କରିବେ ବୋଲିକରି ମୁଇଁ ଆପଣମାନଙ୍କ ବିନମ୍ର ଅନୁରୋଧ କରୁଛେ।
ଆଜି ଯେଉଁ ଆମେ ସୋସିଆଲ ଅର୍ଗାନାଇଜେସନ୍ ସଂଗଠନ ତରଫରୁ ଯେଉଁ ଏକ ଆମର ମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଆଉ ଆମର ଆଜି ଜନ୍ମଦିନ ମାନେ ଏକ ନିଆରା ଢଙ୍ଗ ଭାବରେ ଯେଉଁ ପାଳନ କଲେ, ତାଙ୍କୁ ଆମେ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଦେବା ସହ ତାଙ୍କୁ କୋଟି କୋଟି ଧନ୍ୟବାଦ ମଧ୍ୟ ଜଣାଉଛୁ ଯେ ଏଭଳି ସେମାନେ କାର୍ଯ୍ୟକ୍ରମ ଆୟୋଜିତ କଲେ, ଯାହାଦ୍ୱାରା କି ଏଇ ସମାଜକୁ ଗୋଟେ ବାର୍ତ୍ତା ଗଲା ଯେ ମାନେ ଯେଉଁ ଆମେ ଜନ୍ମଦିନ ପାଳନ କରୁଛୁ, ଏକଦମ ଭୋଜି ଭାତ, ମାଂସ, ମଦ ମାଂସରେ ଯେଉଁ ପରିପୂର୍ଣ୍ଣ ହେଇ ଯେଉଁ ମାନେ ଆମେ ଅଲଗା କଲଚର୍ ଆଡ଼େ ଯେଉଁ ଦିଗକୁ ଗତି କରିଛେ, ସେଇଟା ଗୋଟେ ଭଲ ମେସେଜ୍ ଯାଇଛି ଯେ ସମସ୍ତେ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି କିମ୍ବା ଲୋକଙ୍କୁ ସାହାଯ୍ୟ କରି କିମ୍ବା ଲୋକଙ୍କୁ ରକ୍ତଦାନ କରି ଯଦି ଜନ୍ମଦିନ ପାଳନ କରିବେ, ତାହେଲେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ଏକଦମ, ଆଉ ଲୋକେ ଅମ୍ଳଜାନ ସଠିକ୍ ଭାବରେ ପାଇପାରିବେ। ଆଉ ବୃକ୍ଷରୋପଣ ଦ୍ୱାରା ଅନେକ ଲୋକେ ଲାଭବାନ ହେବେ, ଯେମିତି ଔଷଧୀୟ ଗୁଣ ବା ଅନ୍ୟ ଆଉ କିଛି ଅଛି।
ନମସ୍କାର, ମୋ ନାଁ ଉମାକାନ୍ତ ସୁନାନୀ ଆଉ ମୁଁ ହେଉଛି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାରର ପ୍ରତିଷ୍ଠାତା।
ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ସେଟା ନିଆରା ଭାବରେ ଗୋଟେ ହେଇଛି। ଏଟା ନେଇକିନା କାଣା ଆପଣ ଲୋକମାନଙ୍କୁ ମେସେଜ ଦେବେ ଆଉ କିଭଳି ଭାବରେ ପାଳନ କରିବେ ସେଟା?
ଆଜ୍ଞା, ଆଜି ଆମର ଧରମଗଡ଼ ଅଞ୍ଚଳର ନିର୍ଭୀକ ସାମ୍ବାଦିକ ଦୁଇ ଜଣଙ୍କର ଜନ୍ମଦିନ ଉପଲକ୍ଷେ ନୋଡାଲ ହାଇସ୍କୁଲ ସନ୍ଧିକୁଲିଆ ଠାରେ ଗୋଟେ ନିଆରା ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ସେମାନେ ସବୁବେଳେ କେମିତି ଗରିବ ଲୋକମାନେ ଉପକୃତ ହେବେ, ସେଥିପାଇଁ ସବୁବେଳେ ତାଙ୍କର ସାମ୍ବାଦିକ ଭାବରେ ନ୍ୟୁଜ୍ କରି ପ୍ରଶାସନ ପାଖରେ ପହଞ୍ଚାଇ କେମିତି ସେମାନେ ଶୀଘ୍ର ଲାଭବାନ ହେଇପାରିବେ, ସେଥିପାଇଁ ସର୍ବଦା ଚେଷ୍ଟା କରିଥାନ୍ତି ଓ ସବୁବେଳେ ଜରୁରୀ ସମୟରେ ରକ୍ତଦାନ କରିବା ପାଇଁ ମଧ୍ୟ ଆଗେଇ ଆସିଥାନ୍ତି। ସେଥିପାଇଁ ଆମ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ କଳାହାଣ୍ଡି ପରିବାର ତରଫରୁ ନିଆରା ଭାବରେ ସନ୍ଧିକୁଲିଆ ହାଇସ୍କୁଲ ଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ, ସନ୍ଧିକୁଲିଆ।
ଆଜି ଆଜ୍ଞା ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖୁନ୍।
ଆଜି ଆମ ଅଞ୍ଚଳର ଜଣେ ବରିଷ୍ଠ କ୍ରୀଡ଼ାବିତ୍ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀ ଓରଫ ମୁସରୁ ଭାଇ, ସେ ତାଙ୍କର ଜନ୍ମଦିନ ଗୋଟେ ନିଆରା ଢଙ୍ଗରେ ପାଳନ କରିଛନ୍। ଗୋଟେ ବୃକ୍ଷରୋପଣ କରିକିରି, ବିଦ୍ୟାଳୟରେ ବୃକ୍ଷରୋପଣ କରିକିରି ସେ ଗୋଟେ ନିଆରା ଢଙ୍ଗରେ ତାଙ୍କର ଜନ୍ମଦିନ ପାଳନ କରିଛନ୍। ଆଉ ଏଇଟା ବହୁତ ଭଲ କଥା ଯେ ଜନ୍ମଦିନରେ କେକ୍ ବା ଅନ୍ୟାନ୍ୟ ଜିନିଷ ନେଇ କାଟିକିରି ବରଂ ବୃକ୍ଷରୋପଣ କରିକିରି ବା ବ୍ଲଡ଼ ଡୋନେସନ୍ କରିକିରି ଯେନ୍ ସମାଜକେ ଗୋଟେ ବଢ଼ିଆ ଗୋଟେ ସନ୍ଦେଶ ଦେଇଛନ୍, ଏଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ଜନ୍ମଦିନରେ ଅଶେଷ ଅଶେଷ ଶୁଭେଚ୍ଛା। ତାଙ୍କର ଦୀର୍ଘାୟୁ ହୁଅନ୍ତୁ, ଜୀବନ ସୁଖ ସମୃଦ୍ଧି ଓ ନିରାମୟରେ କଟୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସମସ୍ତେ ଆସିକରି ବିଦ୍ୟାଳୟରେ ଏ ଯେନ୍ ବିଭିନ୍ନ ପ୍ରକାର ଗଛ ଆଣିକରି, ବହୁତ ପ୍ରକାର ଗଛ, ବହୁତ ସଂଖ୍ୟାରେ ଗଛ ଆଣିକରି ଆମର ବିଦ୍ୟାଳୟରେ ଯେନ୍ ଗଛ ଗୁଡ଼ାକ ଲଗେଇଛନ୍, ସମସ୍ତଙ୍କୁ, ତାଙ୍କର ଟିମ୍ ପୁରା ଯେତେ ସବୁ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ଆସିକରି କୋଅପରେଟ୍ କଲେ, ସହଯୋଗ କଲେ ଏବଂ ବିଦ୍ୟାଳୟରେ ଗୋଟେ ଗ୍ରୀନ୍ ବିଦ୍ୟାଳୟ ବା ସବୁଜିମାକୁ ବଢ଼ାଇବାରେ ସହାୟକ ହେବେ ବୋଲିକରି ମୁଇଁ ସବୁବେଳେ ସେମାନେ ତାଙ୍କର ସାଥ ଦେବେ ବୋଲିକରି ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।